Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତା'ର synonyms, antonyms, picture with sentence making କରିକି ଦେଖିବା। ପିଲାମାନେ, ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନ୍ଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI, constable ପାଇଁ ଆମର ନ୍ୟୁ ଫାଉଣ୍ଡେସନ୍ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି 5th ଅକ୍ଟୋବରରେ, ଯେଉଁଥିରେ କି ତୁମମାନଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ଯାଏ ଗାଇଡ଼ କରାଯିବ। ପିଲାମାନେ, ବ୍ୟାଚେସ୍ ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ଅଫିସିଆଲ୍ ନମ୍ବରରେ ତୁମେମାନେ କଲ୍ କରିକି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଠିକ୍ ଅଛି ପିଲାମାନେ, ଆଜିର ଫର୍ଷ୍ଟ ୱାର୍ଡ଼ସ୍ ଦେଖିବା କ'ଣ ଅଛି। ଲସେସ୍। ଲସେସ୍ ମିନ୍ସ କ'ଣ? ସୁସ୍ୱାଦୁ or richly sweets or delicious, okay? ଦେଖ, ତାହେଲେ ଆମେ କ'ଣ କହିପାରିବା? Rich, richly sweets, delicious, okay? ତାହେଲେ ସିନୋନିମ୍ସ କ'ଣ ହେବ? ସାଭରି, ଅପୁଲେଣ୍ଟ ଅର୍ ଏକ୍ୱିସାଇଟ୍। ତାହେଲେ ଆଣ୍ଟୋନିମ୍ସ କ'ଣ ହେଉଛି? Unsavoury, distasteful or nasty things, okay? The watermelon is very luscious. Everyone wanted another piece or another slice. I baked a cake and decorated it with a luscious cherry. He enjoyed the luscious fruit. Luscious means କ'ଣ? ଆମେ ଯଦି କହିବା richly sweets, delicious, savory or opulent. Okay, next words ଦେଖିବା। Nincompoop. Nincompoop means କ'ଣ? ଆମେ ଯଦି କହିବା ନିର୍ବୋଧ ବ୍ୟକ୍ତି, an idiot person, fool person, okay? ତାହେଲେ ସିନୋନିମ୍ସ କ'ଣ କହିପାରିବା? ଡନ୍ସ, ବ୍ଲକହେଡ୍ ଅର୍ ଜର୍କ। ତାହେଲେ ଆଣ୍ଟୋନିମ୍ସ କ'ଣ? ଜିନିୟସ୍ ହେଇଥିବ, thinker or sage. He tend to act like a nincompoop when he is nervous. Or he is a real nincompoop at school and get into trouble often. Or he was a real nincompoop at school and got into a trouble often. I cannot believe I hired that nincompoop to work with me. Or he is a very nincompoop person, or she is a very nincompoop person. Means nincompoop means କ'ଣ ଆମେ କହିପାରିବା? Dunce, blockheads or jerk or idiot person. Okay, next words ଦେଖିବା। Ovation. Ovation means କ'ଣ? ଅଭିନନ୍ଦନ କରିବା, କାହାକୁ ଗ୍ରିଟ୍ କରିବା। ଡେମୋନ୍ଷ୍ଟ୍ରେସନ୍ ଅଫ୍ ପପୁଲାର ଆପ୍ଲସ୍। ତାହେଲେ ଆମେ କହିପାରିବା ସିନୋନିମ୍ସ କ'ଣ? ଆପ୍ଲସ୍, ପ୍ରେଜ୍, ଚିୟର କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Smirk, sneer or gibe. She received a standing ovation in part of her speech. The singer got a standing ovation. The Prime Minister got a standing ovation as he entered the assembly. ଯେତେବେଳେ ପ୍ରାଇମ୍ ମିନିଷ୍ଟର ଆସେମ୍ବଲିକୁ ଏଣ୍ଟର କରନ୍ତି, ସେତେବେଳେ ତାଙ୍କୁ କ'ଣ ହେଉଛି? ଗ୍ରିଟ୍ କରାଯାଏ। ଯଦି ଆମେ କହିବା ତାଙ୍କୁ ପ୍ରେଜ୍ କରାଯାଏ, ଚିୟର କରାଯାଏ ଅର୍ ଆପ୍ଲଜ୍ କରାଯାଏ। ତ ଓଭେସନ୍ ମିନ୍ସ କ'ଣ? ଆମେ ଯଦି କହିବା ଯେଉଁଟାକି ପପୁଲାର ଆପ୍ଲଜ୍ ଅର୍ ଆମେ କହିପାରିବା praise, greet, motivate or cheer କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ପାରୋଡି। ଓକେ, ପାରୋଡି ମିନ୍ସ କ'ଣ? ଆମେ ଯଦି କହିବା ଲେଖା ବା ଶୈଳୀରେ ବିଦ୍ରୁପାତ୍ମକ ଅନୁକରଣ। ମିନ୍ସ ଆମେ କହିପାରିବା କ'ଣ? A funny imitation of a ଯଦି ଆମେ କହିବା କ'ଣ? ସଙ୍ଗ। ଫନି ଇମିଟେସନ୍ ଯଦି ଆମେ କହିବା କ'ଣ କରିବା? ଜୋକ୍ କରିବା, ମକ୍ରି କରିବା ଅର୍ ଜେଷ୍ଟ କରିବା। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Reality, truth or flattery things. He has a talent for writing parodies. She parodies her brother's poetry. The drama was a parody on modern judicial system. Parody means କ'ଣ ଆମେ କହିପାରିବା? Funny imitation of his songs means ଆମେ ମକ୍ରି କରିବା और ଜୋକ୍ କରିବା और ଜେଷ୍ଟ କରିବା। ଓକେ, ଯଦି ମୁଁ କହିବି he has a talent for writing parodies, ମାନେ ତା ପାଖରେ ଟ୍ୟାଲେଣ୍ଟ ଅଛି ଯେମିତିକି ଫନି ୱେରେ ରାଇଟିଂ କରିବାର କ୍ୟାପାବିଲିଟି। ଓକେ, ତ ପ୍ୟାରୋଡି ମିନ୍ସ ଆମେ କହିପାରିବା ମକ୍ରି କରିବା, ଜୋକିଂ କରିବା ଅର୍ ଜେଷ୍ଟ କରିବା। ଓକେ, ନେକ୍ସଟ ୱାର୍ଡ଼ସ୍ ଦେଖିବା। ରିକପ୍। ରିକପ୍ ମିନ୍ସ କ'ଣ? ପୁନର୍ଲାଭ କରିବା।
To make a deduction, recovery the cost of loss or to make a good. To make a deduction କରିବା or recovery କରିବା cost of loss କୁ or to make a good. Means ଆମେ synonyms କ'ଣ କହିପାରିବା? Compensate କରିବା, redeem କରିବା or repay କରିବା। ଓକେ, ତାହେଲେ antonyms କ'ଣ ହେବ? Deprive କରିବା, penalize କରିବା or forfeit କରିବା। She recoup only a portion of her investment. I shall recoup my traveling expenses for my office. It will be hard for us to recoup the losses. ମାନେ recoup means କ'ଣ? ଆମେ କହୁଛେ get କରିବା, ମାନେ to make a reduction or recover the loss, cost of loss. Cost of loss କୁ recovery କରିବା very difficult. ଯେମିତିକି I shall recoup my traveling expenses for my office. Traveling expenses ଆମେ ଅଫିସରୁ ଗେଟ୍ କରିବା, କିନ୍ତୁ ମୁଁ ଯଦି କହିବି it is very difficult to recover the portion of our investment. ଯଦି ଇନଭେଷ୍ଟମେଣ୍ଟସରେ ଲସ୍ ହେଲା, ତାହେଲେ ରିକଭ୍ କରିବା ଭେରି ଡିଫିକଲ୍ଟ। ଓକେ, ତ ରିକଭ୍ ମିନ୍ସ କ'ଣ? କମ୍ପେନସେଟ୍, ରିଡିମ୍ ଅର୍ ରିପେ କରିବା। ନେକ୍ସଟ ୱାର୍ଡ଼ସ୍ ଦେଖିବା। ସାନିଟି। ସାନିଟି ମିନ୍ସ କ'ଣ? ଆମେ ଯଦି କହିବା ସୁସ୍ଥତା, the state of being sane, health of mind. ତାହେଲେ ସିନୋନିମ୍ସ କ'ଣ କହିପାରିବା? ପ୍ରୁଡେନ୍ସ, ସାଉଣ୍ଡନେସ୍ ଅର୍ ରାସନାଲିଟି। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? ଇଗ୍ନୋରାନ୍ସ, ଇନଷ୍ଟାବିଲିଟି ଅର୍ କ୍ରାଜିନେସ୍। ମାନେ ଆମେ କହିବା state of being sane or health of mind, ମାନେ ଗୁଡ୍ ହେଲ୍ଥ ଅଫ୍ ମାଇଣ୍ଡ। ତାହେଲେ ଆମେ କହିପାରିବା କ'ଣ? ପ୍ରୁଡେନ୍ସ, ସାଉଣ୍ଡନେସ୍ ଅର୍ ରାସନାଲିଟି ତାର ସିନୋନିମ୍ସ ହେବ। I doubt the sanity of such plan. ମୁଁ ଏଇ ଡାଉଟ୍ରେ ଅଛି ଏଇ ପ୍ଲାନ୍ର ସାନିଟି ଉପରେ। The place of city life threatens our sanity. Stock market trading slowly settled down as sanity return. ତ sanity means କ'ଣ କହିପାରିବା? Soundness, rationality or prudence. Okay, next words ଦେଖିବା। Tyranny. Tyranny means କ'ଣ? ନିଷ୍ଠୁର ଶାସନ, unfair or cruel use of power or authority. ତାହେଲେ ଆମେ ସିନୋନିମ୍ସ କ'ଣ କହିପାରିବା? Autocracy, domination or monocracy. Monocracy means ଆମେ ଯଦି କହିବା କ'ଣ? ଅଟୋକ୍ରାସି କର ଡୋମିନେସିଂ କରିବା କି ମନୋକ୍ରାସି, ମାନେ ସ୍ୱତନ୍ତ୍ର ଭାବରେ ଯଦି ଆମେ କହିବା ଶାସନ କରିବା, ତାହେଲେ ହେଉଛି କ'ଣ? ଆଣ୍ଟୋନିମ୍ସ କ'ଣ ହେବ? ଡେମୋକ୍ରାସି, ଫ୍ରିଡ଼ମ୍ ଅର୍ ଯଦି ଆମେ କହିବା ଆଣ୍ଟୋନିମ୍ସ। ଓକେ, ଯେଉଁଟାକି victim of the tyranny plan to rebel against the king. Tyranny means କ'ଣ? ଆମେ ଯଦି କହିବା ନିଷ୍ଠୁର ଶାସନ, unfair or cruel of use of power or authority. Okay. The corrupt types include tyranny, oligarchy and democracy. I have taken a stand for freedom against tyranny. ତ tyranny means କ'ଣ? ଅଟୋକ୍ରାସି, ମାନେ ନିଜେ ଏକୁଟିଆ ଭାବରେ ଶାସନ କରିବା, ଡୋମିନେଟିଂ କରିକି ରଖିବା ଅର୍ ମନର୍ଚି ଶାସନ। Okay, victim of the tyranny planned to rebel against the king. Okay, next words ଦେଖିବା। ଭେରାସିଟି। ଭେରାସିଟି ମିନ୍ସ କ'ଣ? ଆମେ ଯଦି କହିବା ସତ୍ୟତା, ଟ୍ରୁଥଫୁଲନେସ୍ ମିନ୍ସ ଅନେଷ୍ଟି। ପିଲାମାନେ ଦେଖ, ଯଦି କହିବି ଭେରାସିଟି ଏକ୍ଜାମ୍ରେ ଆସୁଥିବା ୱାର୍ଡ଼ସ୍ ଗୋଟେ, ତ ଭେରାସିଟି ମିନ୍ସ କ'ଣ? ଅନେଷ୍ଟି, ସିନସିୟରିଟି ଅର୍ ଇଣ୍ଟିଗ୍ରିଟି। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Deceit, fake, otherwise hypocrisy. I do not doubt the veracity of your story. ମାନେ ମୁଁ ହେଉଛି ତୁମର ଯେଉଁ ଷ୍ଟୋରିର ସତ୍ୟତା ଉପରେ ମୋର କିଛି ଡାଉଟ୍ସ ନାହିଁ। Okay. We question the veracity of his statement. I do not doubt the veracity of your report. The veracity means କ'ଣ? Honesty, sincerity or integrity. Okay, next words ଦେଖିବା। Augment. Augment means କ'ଣ? ବୃଦ୍ଧି କରିବା, to make great or to enhance କରିବା। Synonyms କ'ଣ ହେବ? Increase, expand or enhance କରିବା। ତାହେଲେ antonyms କ'ଣ ହେବ? Reduce କରିବା, diminish କରିବା or lessen. Mean augment means କ'ଣ? Increase କରିବା। ପିଲାମାନେ ଦେଖ, ଯଦି କହିବି ଏକ୍ଜାମ୍ରେ ବି ଆସୁଥିବା ଗୋଟେ ୱାର୍ଡ଼ସ୍ ବି augment. We need to augment our knowledge by reading books. I need to augment my saving to buy a new toy. The media is augmenting its popularity by sensationalizing the news. ତ augmenting means କ'ଣ କହିପାରିବା? Increase, expand or enhance କରିବା। Okay, next words ଦେଖ। Blunder. Blunder means କ'ଣ?
ଗୁରୁତର ଭୁଲ କରିବା, a gross or stupid mistake. ତ ସିନୋନିମ୍ସ କ'ଣ ହେବ? ମିଷ୍ଟେକ୍, ଏରର୍, ଇନ୍ଆକ୍ୟୁରେସି। ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Accuracy, correctness or perfection. Blunder means ଆମେ ଯଦି କହିବା, ଦେଖ ପିଲାମାନେ, ଏକ୍ଜାମ୍ରେ ବି ଆସୁଥିବା ଗୋଟେ ୱାର୍ଡ଼ସ୍ ବି କହିପାରିବା। ବ୍ଲଣ୍ଡର ମିନ୍ସ ଆମେ କ'ଣ? ଗ୍ରସ୍ ଅର୍ ଷ୍ଟୁପିଡ୍ ମିଷ୍ଟେକ୍ କରିବା। ତ mistake, error, inaccurate or inaccuracy. ତାହେଲେ ଆଣ୍ଟୋନିମ୍ସ କ'ଣ ହେବ? Accuracy, correctness or perfectness. I have made an awful blunder. The florist made a blunder when she mixed up orders. A last minute blunder cost them the match. ହେଉଛି ଯଦି ଆମେ କହିବା ଲାଷ୍ଟ ମିନିଟ୍ର ଯେଉଁ ହେଉଛି ଲାଷ୍ଟ ମିନିଟ୍ଟି ତ ସେମାନଙ୍କୁ ବ୍ଲଣ୍ଡର ଅଫ୍ କଷ୍ଟ ହେଉଛି ହାଇ କରିଦେଇଥିଲା। ଓକେ, ତ ବ୍ଲଣ୍ଡର ମିନ୍ସ କ'ଣ ଆମେ ଯଦି କହିବା? ମିଷ୍ଟେକ୍ କରିବା, ଏରର୍ କରିବା ଅର୍ ଇନ୍ଆକ୍ୟୁରେସି। ଓକେ, ତ ପିଲାମାନେ, ଆଜିର ଏଇ ସେସନ୍ରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନ୍ରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଇଁ 10 ୱାର୍ଡ଼ସ୍। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ବ୍ୟାଚେସ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେବାକୁ ଯାଉଛି 5th ଅକ୍ଟୋବରରେ। ବ୍ୟାଚେସ୍ ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଅଫିସିଆଲ୍ ନମ୍ବରରେ କଲ୍ କରି ତୁମେମାନେ ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.